ଏବେ ଆସିବ ଅସଲ ମଜା। ମୁଁ ମଧୁ ମଝିକି କୋଉଠି ଚାଲି ଆସିଲା? ମଧୁ ଦୋଳିରୁ ପଡ଼ିବା ଅପେକ୍ଷା ରାଗିଣୀ ପଡ଼ିବା ବେଶୀ ଇମ୍ପୋର୍ଟାଣ୍ଟ।
ମଧୁ!
ହେ ଭଗବାନ, ମାନସ, ତମ ହାତ ଖଣ୍ଡିଆ ହେଇଯାଇଛି। ରୁହ, ମୁଁ ତମ ପାଇଁ ମେଡିସିନ ନେଇକି ଆସୁଛି।
ନା ମଧୁ, ସେମିତି କିଛି ବି ହେଇନି।
ତମେ ଚୁପ୍ ରୁହ, ମୁଁ ଏବେ ତମ ପାଇଁ ମେଡିସିନ ନେଇକି ଆସୁଛି।
Leave it, ମଧୁ। ତମେ ଏଥିପାଇଁ ଜମା ଚିନ୍ତା କରନି। ତମେ ରଜ ଏନ୍ଜୟ କର, ରଜର ଖୁସିକୁ ଜମା ବି ନଷ୍ଟ କର।
ସତରେ ତମେ ଯାହା କୁହ ପଛେ, ମଜା ତ ବହୁତ ଆସିଲା।
ଆମେ ନା ନେକ୍ସଟ ଇୟର ଆମ ରଜ ଆମ ଘରେ ସେଲିବ୍ରେଟ୍ କରିବା। ହଁ।
ନେକ୍ସଟ ଇୟର କଥା ମୁଁ କହିପାରିବିନି, କିନ୍ତୁ କାଲି ହେଉଛି ଶେଷ ରଜ, ଆଉ କାଲି ଶେଷ ରଜରେ ବି ଆହୁରି ମଜାମସ୍ତି ହବ ନା। ରାଗିଣୀ, ତମେ ଭିତରକୁ ଯାଅ, ମୁଁ ପ୍ରଶାନ୍ତଙ୍କ ସାଙ୍ଗରେ କଥା ହେଇକି ଭିତରକୁ ଆସୁଛି।
ନାଇଁ, ଯାହା କଥା ହେବା କଥା ତମେ ଏବେ କଥା ହୁଅ, ମୁଁ ତମକୁ ଏକା ଛାଡ଼ିକି ଯିବିନି।
ପ୍ଲିଜ୍ ରାଗିଣୀ, ତମେ ବ୍ୟସ୍ତ ହୁଅନି, ତମେ ଯାଅ, ମୁଁ ଆସୁଛି।
ହାଇ।
ଆଜ୍ଞା।
କଥା କ'ଣ ମ୍ୟାଡ଼ାମ୍, ଆପଣ କୁଆଡ଼େ ହଜି ଯାଇଥିଲେ? ଏତେ ବଡ଼ ରଜରେ ମୋତେ ୱିଶ୍ କରିବା ପାଇଁ ଥରେ ମେସେଜ୍ କି କଲ୍ କରିଛ?
ମୁଁ ତମକୁ କାହିଁକି ୱିଶ୍ କରିଥାନ୍ତି? ରଜ ତ ଝିଅମାନଙ୍କର ପର୍ବ, ତା ଛଡ଼ା ତମକୁ ୱିଶ୍ କରିବା ମୁଁ ଜରୁରୀ ଭାବିଲିନି।
ଚାଲ, ଘର ଭିତରକୁ ଚାଲ।
ମୁଁ ଆକ୍ଚୁଆଲି ଥକି ଯାଇଛି, ମୁଁ ଶୀଘ୍ର ଯାଇକି ଆରାମ କରିବା ପାଇଁ ଚାହୁଁଛି।
ତମେ ଆଉ ଏଇଆ କହିବାକୁ ଚାହୁଁନ ତ ମୁଁ ଘର ଭିତରକୁ ନଯାଏ?
ନାଇଁ, ସେମିତି କିଛି ବି ନାହିଁ।
ତମେ ଇଏ କ'ଣ ପିନ୍ଧିଛ ସନ୍ଧ୍ୟା, ଏ ଶାଢ଼ୀ?
ଏଇଟା ତ ମୋର ରଜର ନୂଆ ଶାଢ଼ୀ, ଆଉ ଏଇଟା ବୋଉ ମୋତେ କିଣିଦେଇଛି। ଆଜି ରଜ, ସେଇଥିପାଇଁ ତ ମୁଁ ଏଇଟା ପିନ୍ଧିଛି।
ତୁମକୁ ଯେଉଁ ଡ୍ରେସ୍ ଦେଇଥିଲି ସେ ଡ୍ରେସ୍ କ'ଣ ହେଲା? ମୁଁ ଏତେ ଖୁସିରେ ତୁମ ପାଇଁ ଡ୍ରେସ୍ ଆଣିଲି, କିନ୍ତୁ ତମେ ତାକୁ ପିନ୍ଧିଲନି। କ'ଣ ପାଇଁ? ଡ୍ରେସ୍ ଖରାପ ଥିଲା ନା ମୁଁ ଖରାପ? କୁହ। ତମେ ମୋ ସହିତ କାହିଁ ଏମିତି କରୁଛ ସନ୍ଧ୍ୟା? କେତେ ଶ୍ରଦ୍ଧାରେ ମୁଁ ତୁମ ପାଇଁ ସେ ଡ୍ରେସ୍ ଆଣିଥିଲି, କିନ୍ତୁ ତମେ ପିନ୍ଧିଲନି। ତମେ କୁହ, ମୋ ମନ ଦୁଃଖ ହେବ କି ନାହିଁ?
ତମେ ମୋଟେରୁ ଚିନ୍ତା କରନି, ମୁଁ ତମ ମନ କଥା ଠିକ ବୁଝିପାରୁଛି। ତମ ଜୀବନ ସାଥୀ ବି ଠିକ ମାନସଙ୍କ ପରୀକ୍ଷା ହିଁ ହେବେ।
ମୁଁ ଯେଉଁ ଡ୍ରେସ୍ ଦେଇଛି, ତମେ ଯଦି ସେଇଟା କାଲି ତାକୁ ନ ପିନ୍ଧିଲ, ପ୍ରଶାନ୍ତର ରୂପ ବଦଳିଯିବ ସନ୍ଧ୍ୟା, ଯେଉଁଟା ତମ ପାଇଁ ଜମା ବି ଭଲ ନୁହଁ। ଆମ ବାହାଘର ହେବାକୁ ଯାଉଛି, ତମେ ପ୍ଲିଜ୍ ମୋ କଥା ସବୁ ମାନ, ମୋତେ ଭଲ ଲାଗିବ।
ଏ ରହିଲା କଦଳୀ ପତ୍ର।
ୟାକୁ ହିଁ କୁହନ୍ତି ପରଫେକ୍ଟ ହଜବେଣ୍ଡ।
ଚାଲ ଏଥର ଘର ଭିତରକୁ ଯିବା।
ଦିଦି, କ'ଣ ହେଲା?
ଚାରୁ, ତମେ ଚାହୁଁଛ ନା ରାଗିଣୀ ଡାନ୍ସ କଲାବେଳେ ତଳେ ପଡ଼ିକି ତାର ଗୋଡ଼ ହାତ ଭାଙ୍ଗିଯାଉ? ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି।
କି ପ୍ଲାନ୍?
ଆରେ ତଳେ ଆମେ ମେଞ୍ଚେ ଖଣ୍ଡେ ତେଲ ପକେଇଦେବା, ତାପରେ ସେ ତଳେ ପଡ଼ି ତାର ଗୋଡ଼ ହାତ ଭାଙ୍ଗିଯିବ।
ଦିଦି, ଏଇ ପ୍ଲାନ୍ ମୁଁ ଆଗରୁ ଟ୍ରାଏ କରିସାରିଛି, ହେଲେ ସେ ରାଗିଣୀ ପଡ଼ିବା ବଦଳରେ ମୋ ମାଉସୀଙ୍କ ଗୋଡ଼ ଖସିଗଲା ଆଉ ସିଏ ପଡ଼ିଗଲେ।
ତାହେଲେ ଏବେ କ'ଣ କରିବା? ମାନେ ମୋ ମୁଣ୍ଡରେ ଆଉ ତ କିଛି ପ୍ଲାନ୍ ଆସୁନି।
ଭାବ ଦିଦି, ଭଲ କି ଭାବ, କିଛି ନା କିଛି ଆଇଡ଼ିଆ ତ ନିଶ୍ଚୟ ମିଳିଯିବ। ମିଳିଗଲା। ଆଜି ଏଇ କଣ୍ଟା କାମରେ ଆସିବ, କିନ୍ତୁ ଆମକୁ ଏମିତିଆ କଣ୍ଟା ଆହୁରି ବହୁତ କିଣିବାକୁ ପଡ଼ିବ। ସନ୍ଧ୍ୟା, ରାଗିଣୀ ଆଉ ଯିଏ ବି ନାଚିବେ, ତାଙ୍କ ନାଚର ମଜା ଆମେ ଏଇ କଣ୍ଟାରେ ନେବା। ମୋ ପାଖରେ ବି ଗୋଟେ ଆଇଡ଼ିଆ ଅଛି।
ଆମେ ଏ କଣ୍ଟାକୁ କିଛି ବିଷାକ୍ତ କେମିକାଲରେ ବୁଡ଼େଇ ଦେବା, ଯେମିତି ଏ କଣ୍ଟା ଯାହା ପାଦରେ ବି ଫୁଟିବ ପାଦଟା ପୁରା ଇନଫେକ୍ସନ୍ ହେଇଯିବ।
ଆରେ ବା, ଭଲ ଆଇଡ଼ିଆ ତ। ଚାଲ ଆଜି ରଜ ମିଶନ ଷ୍ଟାର୍ଟ କରିବା। ମୁଁ ବି ଦେଖିବି ରାଗିଣୀ, ମୋ ହାତରୁ ତତେ କିଏ ଆଉ କେମିତି ବଞ୍ଚେଇବ।
ସମସ୍ତେ ଏବେ ମୋ କଥା ମନ ଧ୍ୟାନ ଦେଇ ଶୁଣ। ମୁଁ ଏବେ ନେକ୍ସଟ ଗେମ୍ର ରୁଲ୍ସ କହିବାକୁ ଯାଉଛି। ଏଇ ଗେମ୍ରେ ଯିଏ ଲାଷ୍ଟ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ ସିଏ ହେବ ଏଇ ଗେମ୍ର ୱିନର। Is that clear?
Clear.
ତାହେଲେ ଆରମ୍ଭ କରିବା ଏବେ next game. On your mark, get set. ଏ ଗେମ୍ର ୱିନର ହେଉଛନ୍ତି ସନ୍ଧ୍ୟା।
ମନୋଜ, ଆଉ କେତେ ସମୟ ଲାଗିବ? ଚେୟାର ସବୁ ରେଡି ତ? Let's get started, musical chair.
ଭାଇ, ମଧୁ ଭାଉଜ, ମଧୁ ଭାଉଜ, ପ୍ଲିଜ।
ମଧୁ ଭାଉଜ, ମଧୁ ଭାଉଜ, ମଧୁ ଭାଉଜ,
ଶ୍ରୁତି, ମଧୁ ଭାଉଜ, ହଁ।
ଆରେ ରୁହ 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 ରୁହ, ମୁଁ ଯାହା କହିବି ମୋ କଥା ମାନିବ? ହଁ, ମାନିବ ତ?
ହଁ।
ଏ ଗେମ୍ରେ ଦି ଜଣ ହଉଛନ୍ତି ୱିନର, ମଧୁ ଆଉ ସନ୍ଧ୍ୟା।
ବାସ୍ ବାସ୍ ବାସ୍, ତମ ସମସ୍ତଙ୍କ ଡିଆଁ କୁଦା ବହୁତ ହେଇଗଲା। ଏବେ ସମସ୍ତେ ଟିକେ ଟିକେ ସରବତ ପିଇଦେଲ, ବହୁତ ଭଲ ଲାଗିବ। ନିଅ, ଧର।
ମନ ଆଜି ଦୋଳି ପରି ଉଡ଼ିଯାଏ। ମନ ଆଜି ଦୋଳି ପରି ଉଡ଼ିଯାଏ। ପର ସାଥେ ଥରେ ରଜ, ପାଦ ଲାଗୁନାହିଁ ଭୂମିରେ। ଖୁସାରେ ଆଜି ରଜର ହସେ, ପୋଡ଼ ପିଠାରେ ସାରା ମହକି ବସେ, ଚାରିଆଡ଼େ କେତେ।
ଆରେ ଆରେ, ଶୁଣ ଶୁଣ, ଏବେ ଗେମ୍ ରାଉଣ୍ଡ ତ ସରିଗଲା। ଖାଲି କ'ଣ ଆମେ ରଜରେ ଗେମ୍ ଖେଳିବା ନା କ'ଣ? ତା ସହିତ କିଛି ନାଚ ଗୀତ ବି ତ ହେବା ଦରକାର କି ନାହିଁ? ଆଉ ତାପରେ ଆମ ଭିତରେ ଏତେ ବଢ଼ିଆ ଡ୍ୟାନ୍ସର ଜଣେ ଅଛନ୍ତି, ତ ତାଙ୍କ ଡ୍ୟାନ୍ସ ତ ଆମେ ଟିକେ ଦେଖିପାରିବା ନା?
ଆରେ ଶ୍ରୁତି, ମୁଁ ଡାନ୍ସ କରିବିନି? ଆରେ ତମ ଝିଅମାନଙ୍କ ପର୍ବ, ତମେ ଡାନ୍ସ କର ନା, ମତେ କାଇଁ ଫସୁଛୁ?
ଓହୋ ଭାଇ, ମୁଁ କ'ଣ ତତେ କହିଛି ନା ତୁ ଗୋଟେ ବଡ଼ ଡ୍ୟାନ୍ସର? ଆଉ ଏମିତିରେ ବି ପର୍ବ ହେଉଛି ଝିଅମାନଙ୍କର, ତ ଝିଅମାନେ ନାଚିବେ ନା। ତୁ କ'ଣ ଝିଅ କହୁନୁ? ତୁ କ'ଣ ଝିଅ? ମୁଁ କହୁଛି ଆମ ରାଗିଣୀ ଦିଦିଙ୍କ କଥା, କାହିଁକିନା ସିଏ ଏବେ ତାଙ୍କର କଲେଜରେ ଡ୍ୟାନ୍ସ କମ୍ପିଟିସନ ପାଇଁ ପ୍ରିପେୟାର ହେଉଛନ୍ତି।
ତ ସେଇଥିପାଇଁ ସିଏ ଆଜି ଆମକୁ ଏଇ ରଜ ପର୍ବ ସ୍ପେଶାଲରେ ଆମକୁ ଗୋଟେ ସୋଲୋ ପରଫର୍ମାନ୍ସ ଦେଖେଇବେ ନା କଣ କହୁଛ ଦିଦି?
ନାଇଁ ନାଇଁ ନାଇଁ, ମୁଁ
ଚାଲ ଚିୟର ଅପ୍ କର। ରାଗିଣୀ, ରାଗିଣୀ, ରାଗିଣୀ।
ରାଗିଣୀ, ମୋ ପାଇଁ କମ୍ ସେ କମ୍ ତମେ ଟିକେ।
ପୁଣି ଆଉ ଗୋଟେ ସୁଯୋଗ ମିଳିଛି, ତାର ଯେମିତି କିଛି ଭୁଲ ନ ହୁଏ।
ଦେଖିଲ ତ ଏବେ କ'ଣ ହେଇଥାନ୍ତା କହିଲ?
Thank you ମଧୁ ଦିଦି, thank you so much. ତମେ ଯଦି ନଥାନ୍ତ ମୋର କ'ଣ ହେଇଥାନ୍ତା କହିଲ? Thank ଗଡ୍ ତମେ ମୋତେ ବଞ୍ଚେଇଦେଲ।
ଠିକ ଅଛି, ଏବେ ନାଚ।
ନାଇଁ ନାଇଁ, ମୁଁ ଏକା ନୁହଁ, ଏବେ ଆମେ ଦି ଜଣ ମିଶିକି ନାଚିବୁ।
ଏବେ ସମସ୍ତଙ୍କୁ ମୋର କିଛି କହିବାର ଅଛି। ରଜ 3 ଦିନ ପୁଅମାନେ ଆମ ପାଇଁ ବହୁତ କିଛି କଲେ। ଏବେ ଆମର ବି କର୍ତ୍ତବ୍ୟ ଅଛି ଯେ ଆମେ ତାଙ୍କ ପାଇଁ କିଛି କରିବା।
ଆରେ ଆମ ପାଇଁ ତମେ କ'ଣ କରିବ? ଏଇ ପର୍ବଟା ତ ତମର, ମାନେ ତମ ଝିଅମାନଙ୍କର।
ପର୍ବ କେବେ ତମର କି ଆମର ହେଇନଥାଏ, ପର୍ବ ତ ଆମ ସମସ୍ତଙ୍କର ନା। ଆଚ୍ଛା, ରଜରେ କ'ଣ ପୁଅମାନେ ଏନ୍ଜୟ କରିବା ପାପ ନୁହଁ ନା? ସେଥିପାଇଁ ତମେ ମାନେ ଆମ ପାଖ ପଡ଼ିଆରେ ଯାଇ କବାଡ଼ି ଖେଳିବ, ଆଉ ଆମେ ଝିଅମାନେ ତମ ପାଇଁ ଫଳମୂଳ ଆଉ ଖାଇବା ନେଇକି ଯିବୁ।
କବାଡ଼ି, ବାह!
ମାନସ, ସତରେ ତୁ ବହୁତ ଲକି।
କାହିଁ କହିଲୁ?
କାହିଁକିନା ତତେ ମଧୁ ଭାଉଜଙ୍କ ଭଳିଆ ସ୍ତ୍ରୀଟିଏ ମିଳିଛି।
ସତରେ ମଧୁ ବହୁତ ଭଲ, ଖାଲି ଯାହା ତାଙ୍କ ମୁଣ୍ଡ ଭିତରେ ତାରଟା ଛିଣ୍ଡିଗଲେ ସେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତା ନହେଲେ ସତରେ ବହୁତ ଭଲ।
ଚାଲ ମିଷ୍ଟର ଭରଦ୍ୱାଜ, ଏବେ ତମେ ବି ଟିକେ ଏନ୍ଜୟ କର।